ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଏବଂ ଯାତ୍ରା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ। କାରଣ ଆମେ ଖୁସି ଲାଗୁଛି ଆପଣମାନଙ୍କର ଆମ ଅନୁଷ୍ଠାନ ପ୍ରତି ଏତେ ଭଲ ପାଇବା, ଯାହାର ଚାକ୍ଷୁଷ ପ୍ରମାଣ ହାଉସଫୁଲ୍ ଆଜି ପ୍ରେକ୍ଷାଳୟ ପୁରା ଭର୍ତ୍ତି। ଆଉ ଦୁଃଖ ଲାଗୁଛି ଯେଉଁ ଦର୍ଶକ ବନ୍ଧୁମାନେ ଟିକେଟ୍ ନ ପାଇ ହତାଶ ହେଇ ହରାଶ ହେଇ ଫେରିଛନ୍ତି, ସେମାନଙ୍କ ପାଇଁ ଆମେ ଦୁଃଖିତ, ଅତ୍ୟନ୍ତ ମର୍ମାହତ। ତେଣୁ ସେମାନଙ୍କୁ ସମ୍ମାନ ଜଣାଇ, ସେମାନଙ୍କର ସେଇ ଗଭୀର ଦୁଃଖରେ ଆମେ ସମ୍ମାନ ଜଣାଇ ଆସନ୍ତା ରାତ୍ରି ପୁଣି ଥରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଦେଖନ୍ତୁ ଏଇ ମଞ୍ଚରେ ଏ ବର୍ଷ ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସରେ ଭରପୁର ଆକ୍ସନ, ରିଆକ୍ସନ, ଇମୋସନକୁ ନେଇ ଏ ବର୍ଷର ଭାଇରାଲ ଷ୍ଟୋରି ଆସନ୍ତା ରାତ୍ରି ପୁଣି ଥରେ ସେଇ ଗୋଟିଏ ଭୁଲ ପାଇଁ। ଆସନ୍ତା ରାତ୍ରି ନାଟକ ପୁଣି ଥରେ ବହୁ ଦର୍ଶକ ଅନୁରୋଧରେ ଆସନ୍ତା ରାତ୍ରି ନାଟକ ସେଇ ଗୋଟିଏ ଭୁଲ ପାଇଁ। ଏଥିସହିତ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ କୋଣାର୍କ ନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ଅନୁସନ୍ଧାନମୂଳକ ନାଟକ କନିଆ କାନ୍ଦୁଛି କୋଣାର୍କରେ। ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରଚିତ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଏଇ ବହୁଳ ଉପସ୍ଥିତି ଆଉ ସୁନ୍ଦର ଲାଗୁଛି, ଖୁସି ଲାଗୁଛି ଆପଣମାନଙ୍କର ଏଇ ଆମକୁ ଉତ୍ସାହିତ କରିବା ପାଇଁ, ଆମ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଆପଣଙ୍କର ବହୁମୂଲ୍ୟ କରତାଳି। ପୁଣି ଥରେ ନିଜ ନିଜ ପାଇଁ ପୁଣି ଥରେ ଆଶା କରିବେ ଗୋଟେ ଜୋରଦାର କରତାଳି। Thank you, thank you, ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ, ଗୋଟେ ଆକର୍ଷଣୀୟ ପର୍ଯ୍ୟାୟ, ମାଙ୍କର ପୂଜା। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କୋଶଳ ମାଟିର ପୂଜା, ଆରାଧ୍ୟ ଦେବତା ମା ରାମଚଣ୍ଡୀ। ଆଉ ସମସ୍ତେ ଏକାସ୍ୱରେ କହିବେ ଜୟ ମା ରାମଚଣ୍ଡୀ କି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ଇଏ ହେଉଛି ଭିଜୁଆଲ୍। ଆଉ ତିନୋଟି ପାର୍ଟି ପାଖାପାଖି ପଡ଼ିଛି। ବହୁତ ଖୁସି ବି ଲାଗୁଛି ଆଜି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ପ୍ରତି ଆପଣମାନଙ୍କର ଭଲ ପାଇବା। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଟିକେଟ୍ ନ ପାଇ ଫେରି ଯାଇଛନ୍ତି, ସେମାନଙ୍କ ପାଇଁ ଆମେ ସତରେ ଦୁଃଖିତ। ତେଣୁ ଆପଣମାନଙ୍କୁ ସମ୍ମାନ ଜଣାଇ ଆସନ୍ତା ରାତ୍ରି ପୁଣି ଥରେ ସେଇ ନାଟକ। ତ ଆସନ୍ତୁ ଦେଖିବା ଆଜିର ନାଟକର ଝଲକ, ସେଇ ଗୋଟିଏ ଭୁଲ ପାଇଁ କ'ଣ ପାଇଁ ଏତେ ଚର୍ଚ୍ଚାରେ ଆଉ କ'ଣ ରହିଛି ଏଇ ନାଟକର ହୃଦୟସ୍ପର୍ଶୀ ଦୃଶ୍ୟ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଛାଡ଼ିଦିଅ ମା, ତାକୁ ଛାଡ଼ିଦିଅ। ମାଟିର ମଣିଷ ମାଟିକୁ ଆପଣେଇ ନଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦଉ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଛାଡ଼ି ଦଉ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଆଉ ତାରି ଶରଣ ନିଅ, ଏ ଦୁନିଆକୁ ଜଣେଇ ଦିଅ, ଏ ସୃଷ୍ଟିର ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ, ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ।
ମାମା, ମାମା, ମାମା ଲୋ।
ତୁ ବଡ଼ ଦେଉଳରେ ବସି 60 ପଉଟି ଖାଉଛୁ, ଆମେ ଖାଇବା ପାଇଁ ଭିକ ମାଗୁଛୁ। 4 ଦିନ ହେଲା ଉପାସ। ତମେ ଯଦି କିଛି ଦୟା ନ କରିବ, ମୁଁ, ମୋ ସ୍ତ୍ରୀ, ମୋ ଝିଅ ସମସ୍ତେ ମରିଯିବୁ। ଆମକୁ ଗଣ୍ଡେ ଭିକ ଦିଅ ବାବୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ହେଇ ଆପଣମାନେ ମୋ ମୁହଁକୁ ଟିକେ ଚାହାନ୍ତୁ। ଆପଣମାନେ ଦୟା ନ କଲେ ମୋ ଝିଅଟା ବଞ୍ଚିବନି। ଦୟା କରନ୍ତୁ ବାବୁ ମାନେ, ଦୟା କରନ୍ତୁ।
ଆମକୁ ଗଣ୍ଡେ ଭିକ ଦିଅନ୍ତୁ ବାବୁ।
ଦୟାର ଅବତାର ହେଇ ଇଏ ମାର ପଣ ତୋକାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ଦାରୁଣ ଦଇବ ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ ଯେତେ, ପ୍ରାୟଶ୍ଚିତ କଲେ ଯେତେ, ପାପ ଧୋଇ ନାହିଁ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ।
ଏତେ ପାଖରୁ ପାଇ କଣ କେହି କେବେ ଛାଡ଼େ?
ଶୁଣ ଶୁଣ ଶୁଣ।
କଣ କଣ?
ତ ମିଠିର ଗୋଟେ ମିଠା କଥା ଶୁଣ।
ମିଠା କଥା କହିଲ କହିଲ।
ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
ହଁ? Is it? ତମେ ମୋ ପିଲାର ମା ହବ? ଏଇ କେତେ ମାସ ହେଲା ବା?
ହଁ?
ଏଇ କେତେ ମାସ ହେଲା?
2 ମାସ ହେଲା।
2 ମାସ, ତାମାନେ ଫାଇନାଲ ମୁଁ ବାପା ହେବି?
ହଁ।
ଇରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ ଥାଉ ଥାଉ, ଏତେ ଆଉ ଖୁସି ହୁଅନି।
ଇରେ ମୁଁ ଖୁସି ହେବି ନା କଣ ବିଜୟ ବାବୁ, ମଥୁରୀ ବାବୁ, ଦିଲ୍ଲୀପ ବାବୁ ଏଇମାନେ ଖୁସି ହେବେ? ହେଇଠି ଅନେଇଲ, ବାହାଘର ପରେ 10-15 ବର୍ଷ ସାଂସାରିକ କସରତ କଲା ପରେ ବି ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି, ମୋ ପୁରସ୍କାର ମିଳିବା କଥା। ଯାଉଛି ଏଇ ଖୁସିରେ କମ୍ପାନୀରେ ମିଠା ବାଣ୍ଟିବି।
ଶୁଣ, କିଏ ଯଦି ଶୁଣିଦବ?
ଶୁଭିଲା।
କଣ?
ମୋ ପୁଅ।
ହଁ।
ମତେ ବାପା ବୋଲି ଡାକିଲା।
ତମ ପୁଅ ସେ ତମ ସହିତ କଥାବାର୍ତ୍ତା କଲାଣି?
ତମେ ତା ସହିତ କଥା ହବ କି?
କଣ?
ଶୁଣିବ କି? ରୁହ ରୁହ ରୁହ। ହ୍ୟାଲୋ ହ୍ୟାଲୋ ବାପା, କହିଲୁ କମ୍ପାନୀରେ କୋଉ ମିଠା ବାଣ୍ଟିବା? ରସଗୋଲା, ଷ୍ଟିମ୍ ପୋଡ଼, କଣ କଣ? ଏଡେ ବଦମାସ କହୁଛି ଗୁଲୁଗୁଲା। ସିଏ ରସ ନାହିଁ ବେ।
ବଦମାସଟା।
ଛାଡ଼, ମତେ ଲାଜ ଲାଗୁଛି। ସେମିତି କୁହନି, ମତେ ଲାଜ।
ହାଇ ମଞ୍ଜିତ। ମିଠି, ତୁ ଏଠି? ଅଳିଆ ଆସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧଛୁ, ଆଲୁରା ବାଲୁରା ହେଇଛୁ, ଛି!